ଉଠା ଦୋକାନୀଙ୍କୁ ମିଳିବ ସମ୍ମାନ, ନା ରହିବ ପୋଲିସ ଭୟ ନା ଦାଦାବଟି। ଥଇଥାନ ପାଇଁ ମିଳିବ ସ୍ଥାନ, ନିର୍ଭୟରେ କରିବେ ବ୍ୟବସାୟ। ବାଲିଯାତ୍ରା ପୂର୍ବରୁ ଏପରି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଉଠା ଦୋକାନୀ ଆଉ ରାସ୍ତାକଡ଼ରେ ବସି ବ୍ୟବସାୟ କରିବେନି। ସେମାନଙ୍କ ବ୍ୟବସାୟ ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ କରାଯିବ। 1000 ଟଙ୍କାରେ ନିଜର ନାଁ ପଞ୍ଜୀକରଣ କରି ତଳ ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବା ପାଇଁ ମିଳିବ ସୁଯୋଗ। ଫଳରେ ଟ୍ରାଫିକ ସମସ୍ୟା ଦୂର ହେବା ସହ ଗ୍ରାହକମାନେ ଗୋଟିଏ ସ୍ଥାନରେ ସମସ୍ତ ଉପକରଣ କିଣିବାର ସୁଯୋଗ ପାଇବେ।
ଶୁଖୁଆ ବିକାଳିଟେ ହେଲେ ବି ତାର ସମ୍ମାନର ସହିତ ବିଜନେସ୍ କରିବାର ଅଧିକାର ଅଛି। ଆମେ ସେଥିପାଇଁ ରଖିଛୁ ଯେ 1000ଟି ଟଙ୍କା ଦେଇକରି ଯଦି ସେ ରେଜିଷ୍ଟ୍ରେସନ କରୁଛି, 9 ଦିନ କାଳ ସେ ବ୍ୟବସାୟ କରିବ, ତା ପାଇଁ ସ୍ପେସିଫିକ୍ ଡେଜିଗ୍ନେଟେଡ଼ ପ୍ଲେସ୍ ରହିବ ଏବଂ ତାର ମଧ୍ୟ ସେଇ ଷ୍ଟାଟସ୍ ରହିବ ଯେଉଁଟାକି ଅନ୍ୟ କୌଣସି ବ୍ୟବସାୟୀର ମଧ୍ୟ ସେଠି ରହିଛି। ତାକୁ କେହି ଅସୁବିଧା କରିବେନି କି ହଇରାଣ କରିବେନି କି ତାକୁ ଉଠେଇବେନି, ତା ପାଇଁ ସ୍ପେସିଫିକ୍ ଲୋକେସନରେ ରହିବ।
କଟକ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଘରକରଣା ସାମଗ୍ରୀ ଦୋକାନ, ଯାହା କେବଳ ବାଲିଯାତ୍ରାରେ ସୁଲଭ ମୂଲ୍ୟରେ ମିଳେ। ଏହି ଦୋକାନୀମାନେ ପୂର୍ବରୁ ରାସ୍ତା କଡ଼ରେ ବସି ବିକ୍ରି କରୁଥିବାରୁ ଅନେକ ସମୟରେ ପୋଲିସ ସେମାନଙ୍କୁ ଉଠାଇ ଦେଉଥିଲା। ଏହା ସହ ଅନେକ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଜୁଲମ ସହିବାକୁ ପଡୁଥିଲା। ଏବେ ପ୍ରଶାସନର ନିଷ୍ପତ୍ତି ପରେ ସେମାନେ ସମ୍ମାନର ସହ ବ୍ୟବସାୟ କରିପାରିବେ ବୋଲି କହିଛନ୍ତି।
ପିଲାଟି ଦିନୁ ଆସୁ, ପିଲାଟି ଦିନୁ ଆସୁ, ଏ ଜାଗା ଟିକେ ପାଉନୁ, ଯୋଉଠୁ ଖୁଞ୍ଜି ଗୁଞ୍ଜି ଗାଞ୍ଜି ହେଇକି ବସୁ। ଆଉ କ'ଣ, ଆମେ ଏଇ ବସୁ ଏଇ ରାସ୍ତା କରରେ, ପଡ଼ିଆରେ ଏମିତି ବସୁ।
ବହୁତ ବର୍ଷ ହେଲା ଆମେ ବେପାର କରି ଆସୁଛୁ ଆଜ୍ଞା, ଆଉ ଏବେ ତ ଭାରି ବହୁତ ହଇରାଣ ହେଉଛୁ। ଏ ଜାଗା ବାଡ଼ି ମିଳେନି ଆଜ୍ଞା ଟିକେ ବସିବାକୁ। ପୋଲିସ ବାବୁ ଆସି ଜାଗାରେ କାଢ଼ି ଦିଅନ୍ତି ଆଉ ଦାଦାବଟି ବି ମାଗନ୍ତି। ଆମେ ଗରିବ ଲୋକ, ଏତେ ପଇସା ଆଣିକି କୁଆଡ଼େ ଦେବୁ? ତଥାପି ଡରି ମରିକି 500 1000 ଯାହା ବି ଦେଇକି ମୁଣ୍ଡିଆ ଜୁହାର ମାରିକି କରରେ ବସିକି ବେପାର କରୁ ଆଜ୍ଞା। ଆଉ ଜିଲ୍ଲାପାଳକୁ ଆଜ୍ଞା ନମସ୍କାର ଆଜ୍ଞା, ଏତିକି କରିଦେଲେ ଆମେ ଗରିବ ଲୋକମାନେ ଟିକେ ଭଲରେ ବସିବୁ ଆଜ୍ଞା, ଭଲରେ ଭଲରେ ଦୁଇ ପଇସା ବେପାର କରିବୁ ଆଜ୍ଞା।
ବ୍ୟବସାୟୀମାନଙ୍କ ସଂଖ୍ୟାକୁ ଦେଖି ଆବଶ୍ୟକ ହେଲେ ତଳ ବାଲିଯାତ୍ରା ପଡ଼ିଆରେ ଉଠା ଦୋକାନୀଙ୍କ ପାଇଁ ଏକାଧିକ ଗ୍ୟାଲେରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।